Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସରି, ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ସମୟ ଆସିଲାଣି 12:30। ମୁଁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ତ ହଁ, ପୁଣି ଥରେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ରୋଷେଇ ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକି ନା ଏବେ ମୋର ଭାତ ହେଇସାରିଲାଣି। ଲେଟ୍ରେ ଆଜି ଆଉ ହଜବେଣ୍ଡ ଆଣିକି ଦେଲେ ମାଛ। ତ ଆଜି ହେଉଛି ରବିବାର, ତ ମାଛ ତରକାରୀ ବନଉଛି, ବେସର ବନଉଛି। ଆଜି ବହୁତ ଦିନ ପରେ ଆମ୍ବୁଲ ବେସର, ଆମ୍ବୁଲ ଦେଇକି, ଟମାଟୋ ନୁହଁ, ଆମ୍ବୁଲ ଦେଇକି ବନଉଛି। ଟମାଟୋ କାହିଁକିନା ସରିଯାଇଛି, ନଚେତ୍ ମୁଁ ଟମାଟୋ ବି ଦିଏ, ଆମ୍ବୁଲ ବି ଦିଏ। ତ ବହୁତ ବର୍ଷ, ମାନେ ବର୍ଷେ ଦେଢ଼ ବର୍ଷ ଏମିତି ହେଇଯିବ, 2 ବର୍ଷ ଦେଢ଼ ବର୍ଷ ଏମିତି ହେଇଯିବ ମୁଁ ଏମିତି ହେୟାର୍ ମାନେ କଟ୍ ନ କରିକି। ତ କାଲି ବସିକି ୟୁଟ୍ୟୁବରୁ ଦେଖିକି ବନେଇ ଦେଇଛି। ଆହୁରି ଉପରୁ ଟେକି ହେଇଛି, କ୍ଲିପ୍ ମାରିଦେଇଛି, କାହିଁକିନା ଗରମକୁ ଏସବୁ ବିଲକୁଲ ବି ସମ୍ଭବ ନୁହଁ। ତ ବନଉଛି। ତ ମୁଁ ଭାବିଲି ଚାଲନ୍ତୁ, କେତେବେଳୁ ଆରମ୍ଭ କରି କରି କହୁଛି ଭିଡ଼ିଓଟା ଷ୍ଟାର୍ଟ କରି କହିକି, ସକାଳୁ ତ କାମରେ ରହିଯାଇଥିଲି। ଆଉ ତ ଏଠି ମୁଁ ତେଲ ଦେଇକି ମେଥି, ପାନମହୁରି, ଜିରା ଟିକେ ଦେଇଦେଇଛି। ତାପରେ ପିଆଜ ଦେଇଦେଉଛି। ଆଉ ମୋ ପାଖରେ ଭୃଷଙ୍ଗ ପତ୍ର ସରିଯାଇଥିଲା, ତ ମୁଁ ଦେଇନି। ଆଉ ଏଠି ମୁଁ ସୋରିଷ ଯେଉଁଟା ବଟା ସୋରିଷ, ରସୁଣ, କ'ଣ ଜିରା ଆଉ ଶୁଖିଲା ଲଙ୍କା ଦେଇ ଦେଇକି ଆକୁ କଷି ନେବି। ତ ସାଙ୍ଗମାନେ, ବେସରର ସ୍ମେଲଟା ବହୁତ ମୋତେ ପସନ୍ଦ। ମୋ ହଜବେଣ୍ଡ ହୁଅନ୍ତୁ, ମୋ ଝିଅ ହଉ, ମୁଁ ହଉ, ମାଛରେ ଆମକୁ ବେସର ହିଁ ପସନ୍ଦ। ଆଉ ମୋ ଝିଅ ବି ଖୁସିରେ ଖାଏ ବେସର। ମାଛ ବେସର ଏମିତି ନୁହେଁ, ସାଧା ବେସର ବି ବନେଇଲେ ସେ ଖାଇନିଏ। ତାକୁ ସୋରିଷ ବଟା ବେସରଟା ବହୁତ ଭଲ ଲାଗେ। ତ ମୁଁ ଭାବୁଥିଲି ସେ ଖାଇବନି, ତ ତାକୁ ବହୁତ ପସନ୍ଦ, ତ ମୁଁ ବେସର ହିଁ ବନେଇ ନେଉଛି। ଏଠି ଦେଖନ୍ତୁ, ବେସର ଫୁଟୁଛି ଆଉ ଏଠି ମାଛ ଭଜା ଚାଲିଛି, ଭାଜି ଭାଜି ପକଉଛି। ଆଉ ଅଛି କିଲୋ ମାଛ। ତ ରୋଷେଇ ସରିଗଲା। ଏଠି ଦେଖନ୍ତୁ, ମୁଁ ନେଇକି ଆସିଛି ମାଛ ମୁଣ୍ଡ ଦୁଇଟା, ଆଉ ଏଇଟା ମଞ୍ଜି ବୋଧେ ଆଣିଥିଲେ। ମୁଁ ଆଉ କିଛି ଏଥିରେ ପିଆଜ ଫିଆଜ ପକେଇନି, ଏମିତି ଭାଜିଦେଲି। ଟିଭି ସ୍ଲୋ କର ମାମା। ଆଉ ଦେଖନ୍ତୁ, ସିଏ ତାର ଖାଉଛି ଭାତ ମାଛ। ସିଏ ଖାଲି ପ୍ୟାଣ୍ଟ ପିନ୍ଧିକି ଅଛି, ନଙ୍ଗୁ ଫଙ୍ଗୁ ହେଇକି, ସେଥିପାଇଁ ମୁଁ ତାକୁ ଦେଖଉନି। ନେ ଆ ଆ ଥା, ସେଇଟା ସେ ଖାଉଛି, ପେଜ ଯା ପିଉଛି। ଡରିଲେ କ'ଣ ହବ? ସିଆଡ଼େ ଯା, ସିଆଡ଼େ ଯା।
କିଛି ନାହିଁ ରେ ବାପ ମତରେ ଲଡୁ ସିଆଡ଼େ ସିଆଡ଼େ ନେ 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 ନେ। ଲଡୁ ଗଡ଼ି ଗଡ଼ି ଗଲାରେ ଗଲାରେ। ଇଏ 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 ଆପଣ ମୁଣିକଦା।
ଆଉ ନା। ଖାଇବନି ପରା କେଜାଣି।
ଗୋଟେ ଦେଇ ଦେଖିବା। ନେ ନେ ନେ।
ଏଠି ଝିଅ, ସେ ଇଏ ପକେଇଦବ ନା। ଯା ଯା, ଦେଖେ, ଆଉ ନାଇଁ, ଯା, ସରିଲା, ଯାଉନି, ଯା।
କାଟିଲା।
Good afternoon friends. ତ ସମୟ ଏବେ 5ଟା ପରେ ହେଲାଣି, 5, 5:30 ଏମିତି ହେବଣି। ତ ଏଇଠି ନା ମୁଁ ଛାତ ଉପରେ ଆସିଛି ଟିକେ, ବହୁତ ଦିନ ପରେ ଛାତ ଉପରେ ଭିଡ଼ିଓ କିଛି କରୁଛି। ଛାତ ଉପରେ ଆସୁଛି, ଟିକେ ପବନ ହେଉଥିଲା, ତ ଚୁଟି ଖୋଲା କରିଦେଇଛି। ଚୁଟି ଯେମିତି ଖୋଲା କରିଦେଇଛି, ପବନ ହେବା ବନ୍ଦ ହେଇଗଲା। ତ ଲୁଗାପଟା ନେବା ପାଇଁ ଆସିଥିଲି, ଦେଖନ୍ତୁ ସେଠି ସବୁ ରଖିନେଇଛି। ଆହୁରି ସେଠି ପ୍ୟାଣ୍ଟ ସାର୍ଟ ଶୁଖିନି। ତ ସେଇଟା ନା ଉପର ମାନେ ଘର ଦୁଇଟା ରୁମ୍ ହିଁ ହେଇଛି, ଦୁଇଟା ରୁମ୍ ହେଇଛି। କେମିତି ଛୋଟିଆ ଛୋଟିଆ କେଉଁ ଲେଭେଲ୍ ହେଇଛି ଦେଖନ୍ତୁ। ନା ଛୋଟିଆ ନାହିଁ, ଏମିତି ଟିଣ ପଡ଼ିକି ଏମିତି ହେଇଛି। କିନ୍ତୁ ତାର କବାଟଟା ଦେଖନ୍ତୁ କେଡ଼େ। ଦେଖନ୍ତୁ, ହେୟାର ଫଲ୍ ଦେଖିବେ ନା।
ଦେଖନ୍ତୁ, ହାତରେ ଏମିତି କଲେ ପଳେଇ ଆସୁଛି। ତ ତା ପାଇଁ ହେୟାର କେୟାର କ'ଣ ଗୋଟେ କରିବାର ଅଛି। ତ ମୁଁ ଏଠି ଉପରେ ବସିଛି ନା, ବାହାରେ ସମସ୍ତେ ଯିବା ଆସିବା କରୁଛନ୍ତି, କାଳେ କିଏ ଦେଖିବ କ'ଣ ଖରାପ ଭାବିବ, ତ ସେଇଟା ପାଇଁ ବାହାର ବାରମ୍ବାର ଦେଖୁଛି। ତ ଏଇ ଉପର ଘର ନା, ପ୍ରଥମେ ଯେତେବେଳେ ମୁଁ ନୂଆ ମ୍ୟାରେଜ୍ କରି ଆସିଥିଲି, ତଳେ ଦେଢ଼ଶୁର, ମୋର ମଝିଆ ଦେଢ଼ଶୁର ଏମାନେ ରହୁଥିଲେ। ତ ତଳେ ରହିବାଟା ଇଏ ନଥିଲା, ତ ମୁଁ ଉପରେ ରହୁଥିଲି। ତାପରେ ଝିଅ ଜନ୍ମ ହେଲା, ମୁଁ ଗଲି ବାବାଙ୍କ ଘରକୁ। ତାପରେ ସେଠି ଘର ଭଡ଼ା କରି ନେଇ ରହିଲୁ, ବ୍ରହ୍ମପୁରରେ ହିଁ ରହିଯାଇଥିଲୁ। ଏବେ ଆସିଲା ପରେ ଏଇଠି ସେ ପଳେଇଲେ ମାଲକାନଗିରିରେ, ସେଇଠି ତାଙ୍କର ଘର ବନେଇ ନେଇଛନ୍ତି, ତଥାପି ସେ ତାଙ୍କର ମାଲକାନଗିରିରେ ରହୁଛନ୍ତି। ଆଉ କ'ଣ କହିବି, ଆଉ ଏମିତି ଖାଇଲୁ, ଖାଇଲା ପରେ ଶୋଇପଡ଼ିଥିଲି। ଫୋନ୍ ଏବେ କିଛି ଚାର୍ଜ ନାହିଁ, ହଁ 30% ଏମିତି ଥିବ। ମୁଁ ବସେଇଥିଲି, ବାସନ ସବୁ କ୍ଲିନ୍ କଲି, ଭାବିଲି ଟିକେ ଉପରକୁ ଯିବି, ସେଗୁଡ଼ା ଆଣିବି, ତ ଟିକେ ଉପରେ ବସିବି। ମୁଁ କ'ଣ କରେ ନା, ଏଇ ଟାଇମ୍ଟାରେ ନାନୀ ଘରକୁ ପଳାଏ। ତ ଗୋଟେ 5ଟା ଅଧେ, 6ଟା ଏମିତି, 6ଟା 15 ଅଧେ ଯାଏଁ ଏମିତି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବସି ପଡ଼ିଲେ ତାଙ୍କ ପାଖରେ ଟିକେ କଥାବାର୍ତ୍ତା ହେଇକି ମୋର ଟିକେ ମାଇଣ୍ଡ ଫ୍ରି ହେଇଯାଏ। ସେ ଟାଇମ୍ରେ ଝିଅ ଖେଳିବାକୁ ଯାଏ। ତ ସେ ଆଜି ନାହାନ୍ତି, ତାଙ୍କର ଗୋଟେ ଭୋଜି ଅଛି, ପଳେଇଛନ୍ତି। ତ ମୁଁ କହିଲି ଚାଲ ଉପରକୁ ଆମେ ଯିବା, ବସିବା। ପବନ ହେଲା, ଚୁଟି ଖୋଲିଲି, କିନ୍ତୁ ଚୁଟି ଯେମିତି ଖୋଲିଛି ପବନ ହେଇଗଲା। ଗରମ ଲାଗୁଛି ଖରାଦିନେ ନା, ବିଲକୁଲ ବି ମୁଁ ଛାଡ଼ିକି ରହିପାରେନି। ଅନ୍ୟ ଦିନରେ ଚଳିବ, କିନ୍ତୁ ଚୁଟି ଖୋଲା କରି ତ ରୋଷେଇ ବିଲକୁଲ ବି କରିପାରେନି। ଅନ୍ୟ ଦିନରେ ଆହୁରି ଟିକେ ଟିକେ ଚଳିବ। ତ ଏମିତି ହିଁ ଏମିତି ଆଉ। ତ ହଉ ଚାଲନ୍ତୁ, ଉପରେ ଟିକେ ମୁଁ ବସିବି, ଗୀତ ଫୀତ କ'ଣ ଟିକେ ଶୁଣିବା। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏଇଟା ତା ନେକ୍ସଟ ଭିଡ଼ିଓ। ତ କାଲି ରାତିରେ ନାହିଁ କି ସକାଳେ ଆଜି ବି କିଛି ଭିଡ଼ିଓ ମୁଁ କରିନି। ତ ଏବେ ଜଷ୍ଟ ଟିକେ ଶୋଇ ଉଠିଲି, ଝିଅ ଶୋଇଛି ଆଉ କରେଣ୍ଟ ପଳେଇଛି। ଗୋଟେ ମିନିଟ୍। ତ ମୁଁ ଏବେ ଆସିଲି। ଆଜି ନା 12ଟାରେ ଖାଇ ପକାଇଥିଲି ଟିଫିନ୍ କିଛି ନା, ଏମିତି କେକ୍ ବ୍ରେଡ଼୍ ଟିକେ ଖାଇ ନେଇଥିଲି। ତ ସେଥିପାଇଁ ଭୋକ ହେଲା। ଭାତ, ଭେଣ୍ଡି ଆଳୁ ଭଜା ଆଉ ନାନୀ ଦେଇଥିଲେ ଘାଣ୍ଟ ତରକାରୀ, ଦହି ଏମିତି କରି ଖାଇ ଦେଇଥିଲି। ହଜବେଣ୍ଡ ଶୋଇଥିଲେ, ଝିଅ ବି ଶୋଇଥିଲା, ଶୋଇଛି ବି ସିଏ ଆହୁରି। ମୁଁ ବି ଟିକେ ଶୋଇପଡ଼ିଥିଲି। ଉଠିଲି, ଭୋକ ଟାଇପ୍ର ଲାଗିଲା, ଟିକେ ଚକୁଳି ବନେଇବି। ଗହମ ଚକୁଳି, ମାନେ ବିରି ଚକୁଳି ନୁହଁ, ଗହମ ଚୁନା ଆଉ ବେସନ, ସୁଜି, ସେଥିରେ ପିଆଜ, କଞ୍ଚା ଲଙ୍କା, ଟମାଟୋ ଏମିତି ସବୁ ପକେଇକି ବନେଇବି। ତ ଚାଲନ୍ତୁ। କରେଣ୍ଟ ପଳେଇଛି। ତ ଦେଖନ୍ତୁ, ଏଥିରେ ମୁଁ ରଖିଦେଇଛି, ଏଥିରେ ଗହମ ଚୁନା, ସୁଜି, ବେସନ ସବୁ ମିକ୍ସ କରି ରଖିନେଇଛି। ଏଥିରେ ମାଣ୍ଡିଆ ଚୁନା ପକାଇଲେ ବି ଏସବୁ ତ ସବୁ ଦେହ ପାଇଁ ଭଲ, ମାଣ୍ଡିଆ ଚୁନା ପକାଇଲେ ବି ହେବ, କିନ୍ତୁ ମୁଁ କେବେ ବନେଇନି, ତ କ'ଣ ଅଜୀବ ସେ ଟେଷ୍ଟ ଲାଗିବ, ଖାଇପାରିବି ନାହିଁ, ସେଥିପାଇଁ ମୁଁ ଆଉ ସେଇଟା ସ୍କିପ୍ କରିଦେଲି। ତ ଏଥିରେ ପିଆଜ, କଞ୍ଚା ଲଙ୍କା, ଟମାଟୋ ପକାଇ ତାର କନସିଷ୍ଟେନ୍ସି ଦେଖୁଛନ୍ତି, ଏତିକି ହିଁ ରହିବ। ତ ନମକ ପକାଇବା, ଲୁଣ ପକାଇବା ପାଇଁ ଭୁଲି ଯାଇଛି, ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ସ୍ଲୋ ମିଡ଼ିୟମ୍ ଏମିତି ହିଁ ରଖିକି ଦେଖିକି ଭାଜିବେ। ଆଉ ଚକୁଳି ଯେମିତି ହେଉଛି ସେମିତି ହେବା କଥା। ଆଉ ତ ମୁଁ କ'ଣ ଶୁଣିଛି ନା, ମୁଁ ଦେଖିଛି ବି ୟୁଟ୍ୟୁବରୁ, ମାନେ କ'ଣ ଟେଷ୍ଟ ଅପେକ୍ଷା ସୁରତର ମାନେ ବେଶୀ ଟିକେ ଇମ୍ପୋର୍ଟାନ୍ସ ଦିଏ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଟିକେ ବ୍ରାଉନ୍ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ସେମିତି ହିଁ କରିକି ଭାଜି ନେବା।
ତ ଚାଲନ୍ତୁ, 2 ମିନିଟ୍ ହେଇଗଲାଣି, ମୁଁ ଏବେ ଓଲଟେଇ ଦେଇଛି, ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ପରଫେକ୍ଟ। ମୁଁ ଶୁଖେଇଲେ କ'ଣ ପାଠ ପଢ଼ିବନି, କିଛି ନାହିଁ। ତ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲାଣି ଆମର ଏପଟେ। କ'ଣ ସେ ବାତ୍ୟାର ନାଁ ଅସାନି ନା ଆସାନି ନା କ'ଣ ଏମିତି। ବର୍ଷା ତ ଟିକେ ଟିକେ ଷ୍ଟାର୍ଟ ହେଇଗଲା। ମୁଁ କ'ଣ କରିଛି, ଆଉ ଛାତ ଉପରୁ ଲୁଗାପଟା ଆଣିବା ପାଇଁ ମାନେ ଦୌଡ଼ିକି ଯାଇ ମା ଝିଅ ଧରିକି ଆସିଲୁ। ଫ୍ୟାନ୍ ଲାଗିଛି, ଷ୍ଟାଣ୍ଡ ଫ୍ୟାନ୍, ଆୱାଜ ଆସୁଥାଇପାରେ, ବହୁତ ଜୋରେ ଆୱାଜ ଆସୁଥାଇପାରେ। ତାକୁ ଲେଖିବା ପାଇଁ ବାହାର କରିବା ପାଇଁ କହୁଛି। ଆଉ ରୋଷେଇ ଭାତ ବାଇଗଣ ଆଳୁ ମସଲା ହେଇସାରିଲାଣି। ମୁଁ ଯିବି, ଭାତ ଖାଲି ଗାଳିବି। ତଣ୍ଟିଟା କମେଇ ଆଉଥରେ ଆଜି ପେନ୍ ହେଉଛି। ଭିଡ଼ିଓଟା କାଲିଠୁ ମୁଁ କାଲିଠୁ ବୋଧେ ଷ୍ଟାର୍ଟ କରୁଛି। ତ ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗେ, ତାକୁ ପଢ଼ାପଢ଼ି କରିବି, ତାପରେ ଖାଇ ଶୋଇବୁ। ବର୍ଷା ତ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଏମିତି ହିଁ ଚାଲିଛି। ଆଉ ପୁଣି ସକାଳୁ ଉଠିଲେ ସ୍କୁଲ ଯିବ, ଘର କାମ, ରୋଷେଇ ଏମିତି ଚାଲିବ। ଆଉ ଯଦି ବହୁତ ଜୋରେ ବର୍ଷା ହୁଏ ତ ତାକୁ ଛାଡ଼ିବିନି କାଲି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।